ସକାଳୁ ସକାଳୁ ମା ଆସିବେ ବୋଲି ମୁଁ ଏଠି ଲାଗି ପଡିଛି ପୂଜା ଆରାଧନା କରିବାରେ। ଆଜି ଥିଲା ମାର୍ଗଶିର ମାସ ଗୁରୁବାର। ପ୍ରତ୍ୟେକ ଓଡିଆଙ୍କ ଘର ଆଜି ଉତ୍ସବ ମୁଖର। ଯେହେତୁ ମୁଁ ବି ଜଣେ ଓଡିଆଣୀ, ତ ମୁଁ ବା ସେଥିରୁ କେମିତି ବାଦ ପଡିଛି? ମାଙ୍କର ପୂଜା ଭଲ ଭାବରେ ସରିଲା ପରେ ମୁଁ କିଚେନକୁ ପଳେଇ ଆସିଲି ଆଉ ମୋର ଏନର୍ଜି ବୁଷ୍ଟର ମାନେ ଚା ଗୋଟେ କପ୍ ପିଇ ସାରିଲା ପରେ ମୁଁ ଲାଗି ପଡିଲି ଲଞ୍ଚ ପ୍ରିପେୟାର କରିବାରେ। ଆଜି ଗୁରୁବାର, ଆଜି ହବ ବିନା ପିଆଜ ରସୁଣ ଖାଇବା। ପ୍ରେସର କୁକରରେ କାବୁଲି ଚଣା ଭିଜେଇ ରଖିଥିଲି, ତାକୁ ଟିକେ ସିଝିବା ପାଇଁ ବସେଇ ନେଲି। ଲଞ୍ଚ ପୂର୍ବରୁ ବ୍ରେକଫାଷ୍ଟ ବି ବନେଇବାକୁ ପଡିବ ମତେ। ତ ଚା ଟିକେ ପିଇ ସାରିକି ମୁଁ ଏଠି ପଳେଇ ଆସିଲି ବନେଇ ବୋଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୋର ଆଜି ଥିଲା ସୁଜିର ଉପମା। ସୁଜି ଉପମାର ରେସିପି ଆପଣମାନଙ୍କୁ କଣ କହିବି, ପ୍ରତ୍ୟେକଙ୍କ ଘରେ ନିହାତି ସୁଜି ଉପମା ବନୁଥିବ। ଠିକ ସେମିତି ମୁଁ ଏଠି ସବୁ ପ୍ରକାର ପରିବା ପକେଇକି ବନେଇ ନେଲି ଏଠି ସୁଜିର ଉପମା। ଉପମା ସହିତ ତରକାରୀ ଗୋଳେଇକି ଖାଇଲେ ମତେ ବହୁତ ଭଲ ଲାଗେ, କିନ୍ତୁ କିଏ ବନେଇକି ଦେଲେ ମତେ ବେଶୀ ଭଲ ଲାଗେ। ନିଜେ ଯେତେବେଳେ ମୁଁ ବନାଏ, ସେତେବେଳେ ମୁଁ ଖାଲି ଉପମା ହିଁ ବନେଇଦିଏ। ତ ଉପମା ସହିତ ଏଠି ଟିକେ ପିଜୁଳି କାଟି ନେଇଥିଲି। ଝିଅ ତ ସକାଳୁ ସ୍କୁଲ ପଳେଇଥିଲା, ତ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଏଠି ସିନା ଖାଇନେଲୁ ଉପମା ତା ସହିତ ପିଜୁଳି, କିନ୍ତୁ ମୋ ପୁଅ ପାଇଁ ମୁଁ ଏଠି ବନେଇଥିଲି ଛତୁଆ। ସେ ଯାହା ହଉ ପଛେ, ସେ ସବୁଦିନ ସକାଳୁ କ୍ଷୀରରେ ଛତୁଆ ଗୋଳେଇକି ଖାଏ। ହ୍ୟାଲୋ ସାଙ୍ଗମାନେ, ମିନି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। ତ ସାଙ୍ଗମାନେ, ଲଞ୍ଚ ପ୍ରିପେୟାର କରିବା। ତ ଏଠି ମୁଁ ଲଞ୍ଚରେ ବନେଇବି ଜିରା ରାଇସ୍। ତ ସେଥିପାଇଁ ମୁଁ ଏଠି ଭାତ ବସେଇ ନେଇଛି ଆଉ ଏଠି ଛୋଲେ ମଧ୍ୟ ଦେଖନ୍ତୁ ସିଝି ଯାଇଛି। ଛୋଲେ ଆଉ ଆଳୁ ଦିଟାଙ୍କ ସିଝେଇ ନେଇଥିଲି। ତ ସିଝିଗଲା ପରେ ତାକୁ ଏବେ ତରକାରୀ ବନେଇବା। ଜିରା, ଅଦା, କାଜୁ, ଚାରମଗଜ ଆଉ ଟମାଟୋର ମୁଁ ଗୋଟେ ପେଷ୍ଟ ବନେଇ ନେଇଥିଲି। ତ ଏଠି ଦେଖନ୍ତୁ, ସେଇ ପେଷ୍ଟକୁ ମୁଁ ଏଠି ତେଲରେ ଟିକେ ଜିରା ଫୁଟେଇକି ଆଉ ଟିକେ ଚିନି ପକେଇ ଦେଇଥିଲି କଲର ପାଇଁ। ତ ତାପରେ ଏଠି ମସଲା ପକେଇକି ତାକୁ ଗୋଳେଇ ନେବି। ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ନେଲି। ପିଆଜ ରସୁଣର ତରକାରୀ ଅପେକ୍ଷା ବିନା ପିଆଜ ରସୁଣ ତରକାରୀ ମତେ ବହୁତ ଭଲ ଲାଗେ। ହଜବେଣ୍ଡ ମାର୍କେଟ ଯାଇଥିଲେ, ତ ଫ୍ରେଶ ଫ୍ରେଶ ଟିକେ ଶାଗ ମିଳିଥିଲା ଆଉ କାକୁଡି ମିଳିଥିଲା, ତ ନେଇ ଆସିଥିଲେ। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏବେ ଛୋଲେ ଆଉ ଆଳୁକୁ ତା ଦେହରେ ପକେଇ ନେବି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ି ନେବି। ହଁ, ଯେତେବେଳେ ବି ପାଣି ଦେବେ, ଆପଣମାନେ ମନେ ରଖିଥିବେ ଯେ ପାଣି ଗରମ ପାଣି ହିଁ ବନେଇକି ଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଆସିବ। ତରକାରୀ ମୋର ଏଠି ରେଡି ହେଇଗଲାଣି। ଆଉ ଦେଖନ୍ତୁ, ଜିରା ରାଇସ୍ ବି ପୁରା ପରଫେକ୍ଟ ଭାବରେ ହେଇଯାଇଛି, ପୁରା ଖିଲା ଖିଲା ଜିରା ରାଇସ୍। ତ ଏଠି ଟିକେ ମୁଁ ବାଇଗଣ ଭାଜି ନଉଛି। ହଜବେଣ୍ଡଙ୍କ ପାଇଁ ବନେଇବି ଦହି ବାଇଗଣ। ଆମେ ଯେହେତୁ କେହି ବାଇଗଣ ଖାଉନା, ତ ହଜବେଣ୍ଡଙ୍କ ପାଇଁ କେବଳ ଦହି ବାଇଗଣ ବନେଇଥିଲି। ତ ଏଠି ମୁଁ ତରକାରୀ ରେଡି କରିଦେଇଛି, ଏଠି ଦହି ବାଇଗଣ ବି ରେଡି ହେଇଯାଇଛି, ତା ସହିତ ରେଡି ହେଇଯାଇଛି ଜିରା ରାଇସ୍। ଖାଇବା ତ ରେଡି ହେଇଗଲା। ତେବେ ଚାଲନ୍ତୁ ଏବେ ଲଞ୍ଚ ବାଢିଦବା। ଆଉ ଆଜିର ମୋ ଘର ଖାଇବାରେ ଏମିତି କିଛି ବନିଥିଲା। ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗେ, ତେବେ ମତେ ନିହାତି ଫଲୋ କରିବେ।